ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ସିଏ, ତାଙ୍କୁ ମହାପ୍ରଭୁ ଜଗନ୍ନାଥ ବର ମାଗିବା ପାଇଁ କହୁଛନ୍ତି। ଯେମିତି ପିଲାକୁ ତାର ବାପା ମା ତାକୁ ବୁଝେଇକି କୁହନ୍ତି, ତୁ ଖାଇଦେ, ତୁ ବସିଯା, ଟିକେ ବିଶ୍ରାମ ନେ, ସେହିପରି କହୁଛନ୍ତି, ବତ୍ସ ଇନ୍ଦ୍ରଦ୍ୟୁମ୍ନ, ତୁମେ ବର ମାଗ। ଆଉ କ'ଣ ସେ କଥାକୁ ସେ କହୁଛନ୍ତି, ମାଗ ଆହେ ଇନ୍ଦ୍ରଦ୍ୟୁମ୍ନ ଆଗ ତୁମ୍ଭେ ବର, ଯାହା ତୁ ମାଗିବୁ ମୁହିଁ ଦେବୀ ଧାତିକାର। ଯାହା ମାଗିବ ଅତି ଶୀଘ୍ର ମାଗିବା ମାତ୍ରକେ ବାଞ୍ଛା କଳ୍ପତରୁ କଳ୍ପବଟ, ଆଉ ସେ ବାଞ୍ଛା କଳ୍ପତରୁ ତତ୍କ୍ଷଣାତ ବର ଦେବା ପାଇଁ କହୁଛନ୍ତି। ଉତ୍ତରରେ କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନ, ଇନ୍ଦ୍ର ପ୍ରଭୁ, ମୁଁ ମାଗିବି, ଆପଣ ଯେତେବେଳେ ମୋତେ ନିର୍ଦ୍ଦେଶ କରୁଛନ୍ତି ନ ମାନିବି କେମିତି? ମୁଁ ନିଷ୍କାମ ହେଲେ ମଧ୍ୟ ସେ ବର ମାଗିବି ଆପଣଙ୍କୁ। ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ, ମୋହର ବଂଶରେ ପ୍ରଭୁ ନରହି ନରହି କେହି। ଏ କଥା ଆମେ ଆମର ପୂର୍ବ ଲିଖିତ ଶାସ୍ତ୍ରରୁ ଆମେ ଶୁଣୁଛୁ ଯେ ଦେଉଳ ତୋଳା ପୁସ୍ତକରୁ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ଶରଧାବାଲିକି ନେଇଯାଉଛୁ, ଯେଉଁଠାରେ ଆମର ରିପୋର୍ଟର ଅଛନ୍ତି ସେ ଅକ୍ଷୟ ମିଶ୍ର। ସେ ଆପଣମାନଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ କାର୍ଯ୍ୟରେ ସନ୍ନିବିଷ୍ଟ କରିବେ। ଜୟ ଜଗନ୍ନାଥ।
ଆରମ୍ଭ ହେବ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଚାରମାଳ ବନ୍ଧା ମଧ୍ୟ ସରିଲାଣି ଏବଂ ଅପେକ୍ଷା ଅଛି ମଙ୍ଗଳାର୍ପଣ ପରେ ମହାପ୍ରଭୁଙ୍କର ପହଣ୍ଡି ନୀତି ଆରମ୍ଭ ହେବ। ପ୍ରଥମେ ମଦନମୋହନ ରାମକୃଷ୍ଣ ବିଜେ କରିବେ ଏବଂ ତାପରେ ସୁଦର୍ଶନ ବିଜେ କରିବେ। କିନ୍ତୁ ତା ପୂର୍ବରୁ ଦେଖିନେବେ କି ଯେଉଁ ପାଗ ଥିଲା, ପାଗ ଏତେ ଖରା ଥିଲା, ଏବେ ପାଗ ମଧ୍ୟ ବେଶ ଅନୁକୂଳ ରହିଛି ଏବଂ ବିଶେଷ ତାର ସ୍ଥିତି ଦେଖୁଥିବେ। ଏବଂ ଆମ ସହିତ ମଧ୍ୟ ଯୁବ ଗବେଷକ ମଧ୍ୟ ଅଛନ୍ତି। କ'ଣ କହିବେ ଏଇ ଦୃଶ୍ୟକୁ, କିଭଳି ଭାବରେ ମହାପ୍ରଭୁଙ୍କର ଏଇ ଦୃଶ୍ୟ, କିଭଳି ଭାବେ ଦୃଶ୍ୟକୁ ବର୍ଣ୍ଣନା କରିବେ?
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି, ନିର୍ବିକାରବାଦ, ନା ଆକାର ଅଛି ନା ଅଣାକାର ଅଛି, ନା ଆରମ୍ଭ ଅଛି ନା ଅନ୍ତ ଅଛି। ବିଶ୍ୱಂ ବିଷ୍ଣୁ ବଷଟକାରୋ ଭୂତ ଭବ୍ୟ ଭବତ୍ ପ୍ରଭୁ ଭୂତକୃତ ଭୂତକୃତ ଭାବ ଭୂତ ଭୂତଭାବନ। ମହାପ୍ରଭୁ ଆଗତ ଭବିଷ୍ୟ ବର୍ତ୍ତମାନକୁ ଜାଣିଲା ବାଲା, ବିଶ୍ୱಂ ବିଷ୍ଣୁ ବଷଟକାର, ଯିଏକି ବିଶ୍ୱକୁ ଦେଖିଲା ବାଲା, ବଷଟକାର ଭୂତ ଭବ୍ୟ ଭବତ ପ୍ରଭୁ, ଭୂତ ଭବିଷ୍ୟ ବର୍ତ୍ତମାନକୁ ଯିଏ ଜାଣନ୍ତି, ଦେଖନ୍ତି ଆଉ ଶୁଣନ୍ତି ଆଉ କହିଲା ବାଲା ଆଉ ଦେଖେଇଲା ବାଲା, ଭାରତବର୍ଷର ଶ୍ରେଷ୍ଠ ପୁରୋଧା, ଶ୍ରେଷ୍ଠ କର୍ତ୍ତା, ଶ୍ରେଷ୍ଠ ଆଖରିକ, ଶ୍ରେଷ୍ଠ ଲେଖକ, ଶ୍ରେଷ୍ଠ କବି, ଶ୍ରେଷ୍ଠ ବୀର, ଏସବୁ ତାଙ୍କ ପାଖରେ ଶ୍ରେଷ୍ଠ। ଆମେ କିଛି ନୁହେଁ, ମନୁଷ୍ୟ ମାତ୍ର। ଦେବୋ ନ ଜାନେ କୃତଃ ମନୁଷ୍ୟ। ଦେବତା ଯେତେବେଳେ ଆପଣଙ୍କର ଆଗତ ଭବିଷ୍ୟ ଜାଣିପାରିଲେ ନାହିଁ, ମନୁଷ୍ୟ ବା କ'ଣ ଜାଣିବ ଆପଣଙ୍କ ବିଷୟରେ? ଯିଏକି ନିର୍ବିକାରବାଦ, ଯାହାର କି ଆକାର ନାହିଁ, ମହାପ୍ରଭୁ ଅନାକାରବାଦ। ଯଜ୍ଞକୃତ ଯଜ୍ଞ ଭୁଗ ଯଜ୍ଞ ଯଜ୍ଞ ଭୁଗ ଯଜ୍ଞ ସାଧନ। ମହାପ୍ରଭୁ ଯଜ୍ଞ କରାନ୍ତି, ଯଜ୍ଞର ପୁରୋଧା ହୁଅନ୍ତି, ଯଜ୍ଞ ନିଜେ କରନ୍ତି ଆଉ ଯଜ୍ଞ କରାନ୍ତି। ପିତୃଯଜ୍ଞ, ଦେବଯଜ୍ଞ, ବ୍ରହ୍ମଯଜ୍ଞ, ଅନ୍ନଯଜ୍ଞ, ବସ୍ତ୍ରଯଜ୍ଞ, ଜଳଯଜ୍ଞ, ମହାପ୍ରଭୁ ସବୁକିଛି ପାରଙ୍ଗମ। ପରମ ବ୍ରହ୍ମ, ପରମ ଦୟାଳୁ। ଯଜ୍ଞ ଭିତରେ ଶ୍ରେଷ୍ଠ ଯଜ୍ଞ ଅନ୍ନ ଯଜ୍ଞ। ନବଦିନାତ୍ମକ ଯାତ୍ରାରେ ଏ ଯେଉଁ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହେବ, ସମ୍ପୂର୍ଣ୍ଣ ଭାବରେ ଏହା ବିଶ୍ୱଦେବଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହୋଇଯିବ, ଯାହାକି ଆବ୍ରହ୍ମ ଭୁବନା ଲୋକା ଦେବର୍ଷି ପିତୃମାନବା। ମହାପ୍ରଭୁ ସମସ୍ତେ ଦେବର୍ଷି ମୁନି ଋଷିମାନେ ସମସ୍ତେ ଏଠିକି ଆବର୍ତ୍ତକ ହୋଇ ପଳେଇ ଆସନ୍ତି ଆଉ ଏ ମହାପ୍ରସାଦକୁ ନବଦିନ ବ୍ୟାପୀ ପ୍ରସାଦ ସେବନ ସେ କରିଥାନ୍ତି।
ମୁଦିରସ୍ତ ସେବକଙ୍କ ଆଗମନ, ମହାପ୍ରଭୁଙ୍କର ବନ୍ଦାପନା ହେବେ, ବିଜେ କାହାଳି ବାଜିବେ। ଆଉ ସୁନ୍ଦର ବ୍ୟବସ୍ଥା ଭିତରେ ବର୍ତ୍ତମାନ ମୁଦିରସ୍ତମାନେ ବଡ଼ ଠାକୁରଙ୍କ ପାଖକୁ, ଯିଏକି ହଳାୟୁଧ ଓମ୍ ଦୋର୍ଭ୍ୟାମ ଶୋଭିତଲାଙ୍ଗଲମ ସମୁସଲମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟୋ ବରକୁଣ୍ଡଳମ ଭୁଜବଳୀରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭାମରଚାରୁଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ୋଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍ଗ ଧବଳମ ଶ୍ରୀକାମପାଳମ ଭଜେ। ମହାପ୍ରଭୁ ଆନନ୍ଦଦାୟକ ବାସ୍ତୁବିତ ମହାପ୍ରଭୁ ଶଙ୍କର୍ଷଣ ଅମୋଘ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚତୁର୍ମେଘକୁ ଯିଏ ଆଣିଲା ବାଲା ଆଉ କେହି ନୁହନ୍ତି। ବାଚସ ପଦେ ପ୍ରତିଜାନି ଅସ୍ମାନ୍ ସ୍ୱାବେଶो ଅନମିବୋ ଭବାନଃ ଯତ୍ତେ ମହି ପ୍ରତିତନ୍ୱ ଜୁଷସ୍ୱ ସନ୍ନୋ ଭବ ଦୁଇ ପଦେ ସಂ ଚତୁଷ ପଦେ। କେତେ କେତେ ମହାପ୍ରଭୁ ଆପଣଙ୍କର ଆଗମନ, କେତେ କେତେ ହର୍ଷ ଆପଣମାନଙ୍କର ବର୍ତ୍ତମାନ ବନ୍ଦାପନା ହେବେ, ଆରତ୍ରିକମ ହେବେ। ପରମ ବ୍ରହ୍ମା ପୀଡ୍ୟ କୁବଲୟ ଦଲୋତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣୋ ନନ୍ତ ଶିରସି ରସାନନ୍ଦୋ ରାଧା ସରସବ ପୁରା ଲିଙ୍ଗନ ସୁଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କେହି ଜାଣିପାରନ୍ତି ନାହିଁ କ'ଣ ଆପଣଙ୍କ ପାଖରେ ହୁଏ। ସେବା ଅତ୍ୟନ୍ତ ସୁଲଭ ସେବା। ଧାରା ଓଲଟେଇ ଦେଲେ ରାଧାଙ୍କୁ ବୁଝାଏ, ଯିଏ ପ୍ରିୟାଜୁ ରାଧାଙ୍କୁ ଭଲ ପାଏ ଏ ଧାରାରେ ପରିଣତ ହୋଇଯାଏ। ଏ ଧାରା ମହାପ୍ରଭୁଙ୍କର ପାଞ୍ଚଜନ୍ୟର ଧାରା, ପଞ୍ଚତତ୍ତ୍ୱର ଧାରା, ଯିଏକି ପଞ୍ଚ ପଞ୍ଚ ବିଧାନକୁ ପଞ୍ଚପାଦ ପ୍ରତିଷ୍ଠାରେ ଯେଉଁ ପ୍ରତିଷ୍ଠା ହେଇଥିଲା, ସେ ପ୍ରତିଷ୍ଠାର ଆଜି ଦ୍ୱିତୀୟ ଦିବସ କହିଲେ ଅତୃପ୍ତି ହେବ ନାହିଁ। ବିଜେ କାହାଳି ବାଜିଲା ମହାପ୍ରଭୁଙ୍କ ପାଖରେ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁ ବିଜେ କାହାଳି, ପୁଷ୍ପାଞ୍ଜଳି, ପୁଷ୍ପ ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ଶ୍ରଦ୍ଧା ବିଶ୍ୱାସର ପ୍ରତୀକ ଦୁଇଟି ଶୁଆ ଆପଣଙ୍କ ପାଖରେ ଅଛନ୍ତି। କେତେ ବିଶ୍ୱାସରେ ଆପଣଙ୍କ ପାଖରେ ଅଛନ୍ତି। ଆପଣଙ୍କ ପାଖକୁ ଯିଏ ବିଶ୍ୱାସ ନେଇ ଆସନ୍ତି, ଆପଣ ତାଙ୍କୁ ନିଶ୍ୱାସ ହିଁ ଦେଇଥାନ୍ତି। ନିଶ୍ୱାସ ଆଉ ବିଶ୍ୱାସ ଜଣେ ଶୁଆର ନାମ ଯୋଡ଼ିଏ। ମହାପ୍ରଭୁ ଭାରି ଭଲ ପାଆନ୍ତି ଭାରତ ବର୍ଷକୁ, ସେଥିପାଇଁ ଐଶାନ କୋଣର ଭାରତବର୍ଷର ଐଶାନ କୋଣରେ ଶ୍ରୀମନ୍ଦିର ଅବସ୍ଥାନ। ସେଥିପାଇଁ ତ ମହାପ୍ରଭୁ ଐଶାନେଶ୍ୱର ତାଙ୍କ ପାଖରେ ରହିଲେ। ନିଜେ ମହାପ୍ରଭୁ ବଳଭଦ୍ର ଈଶାନେଶ୍ୱର ଶଙ୍କର୍ଷଣ ମହାପ୍ରଭୁ। ଦ୍ୱୟନେତ୍ର ଚନ୍ଦ୍ର ସୂର୍ଯ୍ୟମୟା ଜ୍ୟୋତି ବିଦ୍ୟୁତାଗ୍ନି ତଥୈବ ଚ ଉଜ୍ଜ୍ୱଳಂ ଜ୍ୟୋତିଷମ ଦୀପ ଦୀପୟಂ ପ୍ରତିଗୃହ୍ୟତାମ। ଯୋଡ଼େ ନେତ୍ର ଆପଣଙ୍କର ସୂର୍ଯ୍ୟ ଚନ୍ଦ୍ରମୟା ଜ୍ୟୋତି କି ପ୍ରଦାନ କରୁଛି ଜ୍ୟୋତି ଭାରତ ବର୍ଷକୁ। ଆମେ ଯେତେବେଳେ ଶରୀର ଛାଡ଼ିଦେବୁ ତ ଆମ ଦେହରୁ ପ୍ରାଣ ଚାଲିଗଲେ ପବନରେ ମିଶିଯିବ। ଚକ୍ଷୁରୁ ଯେତେବେଳେ ବିଦ୍ୟୁତାଗ୍ନି ଚାଲିଯିବେ ତ ଆମେ ଆପଣଙ୍କ ଚକ୍ଷୁ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ସହିତ ମିଶିଯିବା। ସୂର୍ଯ୍ୟ ଚନ୍ଦ୍ରମୟା ଜ୍ୟୋତି ବିଦ୍ୟୁତାଗ୍ନି ତଥୈବ, ଯେଉଁ ବିଦ୍ୟୁତ ଅଗ୍ନି ଆପଣଙ୍କ ପାଖରେ ଅଛି ତାହା ଆମେ କିଛି ଜାଣିପାରିବା ନାହିଁ। ସେ ଯେଉଁ ଅଗ୍ନିಂ ପ୍ରଜ୍ୱଳିତಂ ବନ୍ଦେ ଜାତ ବେଦ ହୁତାସନ ସୁବର୍ଣ୍ଣ ବର୍ଣ୍ଣ ମମଳ ଧାତାର ବିଶ୍ୱତୋ ମୁଖ। ଅଗ୍ନି ଯେଉଁ ପଞ୍ଚମୁଖ, ସେ ଯେଉଁ ଆବାହକ, ସେ ଆବାହକରେ ତାଙ୍କର ଗୋଟିଏ ଡାକରେ ସାରା ଭାରତବର୍ଷ ଆଗମନ ହୋଇ ପୁରୀକୁ ଛୁଟି ଆସିଛନ୍ତି। କେତେ ଭକ୍ତ, କେତେ ଶ୍ରଦ୍ଧାଳୁ, ଚାରି ବେଦ, ଚାରି ଯୁଗ, ଚାରି ସମ୍ପ୍ରଦାୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଦର୍ଶନ, ହରିହର ଭେଟ, ହରିହର ମିଳନ, ହରି ହର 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 ମହାଦେବ ଶିବ ଶମ୍ଭୁ ନମଃ ଶିବାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି ସେ ବିଶେଷ ମୁହୂର୍ତ୍ତ, ସେଇ ବିଜେକାଳୀ, ସେଇ ବ୍ୟବସ୍ଥା ଆପଣ ଦେଖିପାରୁଥିବେ, ଅନୁମାନ କରିପାରୁଥିବେ କି ସେଇ ମୁହୂର୍ତ୍ତ ଆସିଗଲା। ମୁଦିରସ୍ତ ଯିଏ ଗଜପତିଙ୍କ ପ୍ରତିନିଧି, ସେ ଯେତେବେଳେ ମହାପ୍ରଭୁଙ୍କର ତାଳଧ୍ୱଜ ରଥରେ ମା ଯେତେବେଳେ ମଙ୍ଗଳାର୍ପଣ କରିସାରିଲେ ଏବଂ ଏବେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଚାଲିଛି ମଙ୍ଗଳାର୍ପଣ ନୀତି ଏବଂ ସେଇ ନୀତି ପରେ ଏବେ ଦେବୀ ସୁଭଦ୍ରାଙ୍କର ମଙ୍ଗଳାର୍ପଣ ଏବଂ ତାପରେ ମଦନମୋହନ ରାମକୃଷ୍ଣ, ପ୍ରଥମେ ମଦନମୋହନ ବିଜେ ହେବେ, ତାପରେ ରାମକୃଷ୍ଣ ବିଜେ ହେବେ। ତେଣୁ ପ୍ରସ୍ତୁତି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏବଂ ମୋଟାମୋଟି ଭାବେ ଯାହା ବ୍ୟବସ୍ଥା ରହିଥିଲା ଏବଂ ସେଇ ଅନୁସାରେ ଦେଖିବେ କି କାର୍ଯ୍ୟ ମଧ୍ୟ କରାଯାଇଛି। ମହାପ୍ରଭୁ ମଧ୍ୟ ପ୍ରସ୍ତୁତ ହେଲେଣି ଆଡ଼ପ ମଣ୍ଡପକୁ ପହଣ୍ଡି କରିବା ପାଇଁ।
ଘଣ୍ଟ ଘଣ୍ଟା ମଧ୍ୟ ପ୍ରସ୍ତୁତ ହେଲାଣି ଏବଂ ସବିଶେଷ ଦେଖିପାରୁଥିବେ କି କିଭଳି ରହିଛି ଏ ଦୃଶ୍ୟ। ମୋଟାମୋଟି ଭାବେ ସେ ଦୃଶ୍ୟ ଆପଣ ଅବଲୋକନ କରିପାରୁଥିବେ, କାରଣ ଅନେକ ସାଧୁ ସନ୍ଥ ମଧ୍ୟ ରହିଛନ୍ତି ଯେଉଁମାନେ କି ନିଶ୍ଚିତ ଭାବରେ ଯଦି କହିବା ତେବେ ଏଇ ଦୃଶ୍ୟକୁ ଉପଭୋଗ କରିବା ପାଇଁ। ତେଣୁ ସମସ୍ତଙ୍କ ମନରେ ମଧ୍ୟ ସେ ଉତ୍ସାହ ରହିଛି କିଭଳି ଭାବରେ ମଧ୍ୟ ରହିବେ, ଏଇ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପର ଦର୍ଶନ କରିବେ, ଆଡ଼ପ ମଣ୍ଡପ ପହଣ୍ଡି ଦର୍ଶନ କରିବେ। ଆପଣ ଦେଖନ୍ତୁ କି ମୁଦିରସ୍ତ କିଭଳି ଭାବରେ ଚାଲି ଆସୁଛନ୍ତି ଏବଂ ସିଏ ମଧ୍ୟ ଦେଖିବେ ମଙ୍ଗଳାର୍ପଣ, ଅର୍ଥାତ୍ ଗଜପତିଙ୍କ ପ୍ରତିନିଧି ଭାବେ ମୁଦିରସ୍ତ ଯାଉଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ କି ସୁଭଦ୍ରାଙ୍କ ରଥରେ, ଦେବୀଦଳ ରଥରେ ମୁଦିରସ୍ତ ଯାଉଛନ୍ତି ଏବଂ ସେପଟେ ସେ ଦୃଶ୍ୟ ଆପଣ ଦେଖିବେ କି କେତେ ମାତ୍ରାରେ ଏବଂ ସମସ୍ତେ ଦେଖୁଥିବେ କି ଜଗନ୍ନାଥ ଅଷ୍ଟକମ ପାଠ କରୁଛନ୍ତି, ଭଜନ ପାଠ କରୁଛନ୍ତି ଏବଂ ନିଶ୍ଚିତ ଭାବେ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ସେ ମୁହୂର୍ତ୍ତ କିଭଳି ରହିଥାଏ। ପ୍ରତିଟି ଭକ୍ତଟିଏ ଅନେଇ ରହିଛି ଏବଂ ଯଦି କହିବା ତେବେ ଦେଖନ୍ତୁ ସେ ଦୃଶ୍ୟକୁ କି କିଭଳି ଭାବେ ସମସ୍ତେ ଆଶା କରୁଛନ୍ତି ମହାପ୍ରଭୁଙ୍କର ସେ ଦୃଶ୍ୟର ସାନ୍ନିଧ୍ୟ ଲାଭ କରିବେ ଏବଂ ସମ୍ପୂର୍ଣ୍ଣ ଭାବେ ସେ ଦୃଶ୍ୟକୁ ଆମେ ଦେଖେଇବା କି ଆଜି ମଧ୍ୟ ସମସ୍ତ ଭିତରେ ସେ ଭାବ ରହିଛି କି କିଭଳି ଭାବେ ସେ ଦୃଶ୍ୟ ଦେଖିବେ ଏବଂ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ ଏବଂ ମୋଟାମୋଟି ଭାବେ।
ଜୟ ଜଗନ୍ନାଥ। ବର୍ତ୍ତମାନ ତିନି ରଥରେ ମୋଦି ରଥ ଯାଇ ପୁଷ୍ପ ଅର୍ଘ୍ୟ ଦେଉଛନ୍ତି। ହେ ମହାପ୍ରଭୁ, ଆପଣମାନେ ଆଡ଼ପ ମଣ୍ଡପକୁ ବିଜେ କରନ୍ତୁ, ଆଜ୍ଞା ଦିଅନ୍ତୁ। କାଲିଠୁ ଆପଣମାନେ ରଥରେ ରହିଛନ୍ତି, କଷ୍ଟ ହେଉଥିବ, ଶୁଖିଲା ଭୋଗଟିଏ ଖାଇ ଆପଣ ରହିଛନ୍ତି। ଆପଣଙ୍କୁ ମୋର ବିନମ୍ର ଯୋଡ଼ହସ୍ତରେ ନିବେଦନ ଯେ ଆପଣ ବର୍ତ୍ତମାନ ଆଡ଼ପ ମଣ୍ଡପକୁ ବିଜେ କରନ୍ତୁ। ତ୍ରିଖଣ୍ଡି କାହାଳି, ଯେଉଁ ବିଜେ କାହାଳି ଆମେ କହୁଛେ, ସେ କାହାଳି ବାଜୁଛି ଏବଂ ଭକ୍ତି ପୁଷ୍ପ ଅର୍ଘ୍ୟ ପ୍ରଦାନ କରୁଛନ୍ତି ମୋଦି ରଥ। ରାଜାଙ୍କର ପ୍ରତିନିଧି ହେଉଛନ୍ତି ମୋଦି ରଥ। ଗୁଣ୍ଡିଚାରେ ଏବଂ ବାହୁଡ଼ାରେ ସ୍ୱୟଂ ଗଜପତି ମହାରାଜ ବିଜେ କରନ୍ତି, ଛେରା ପହଁରା କରନ୍ତି। କିନ୍ତୁ ଆଜି ଯେହେତୁ ଆଜି ଆଡ଼ପକୁ ଯିବେ, ଗୁଣ୍ଡିଚା ଘରକୁ ଯିବେ, ତେଣୁ ମହାପ୍ରଭୁଙ୍କର ଯେଉଁ ଆଗ୍ରହ ବା ମହାପ୍ରଭୁଙ୍କର ଯେଉଁ ପ୍ରେରଣା, ମହାପ୍ରଭୁଙ୍କର ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦ କାମନା କରିବା ପାଇଁ ରାଜ ପ୍ରତିନିଧି ମୋଦି ରଥ ବର୍ତ୍ତମାନ ନିବେଦନ କରୁଛନ୍ତି ତିନି ରଥରେ। ବର୍ତ୍ତମାନ ରଥ ଉପରେ ଆମର ସେବାୟତ ଭାଇମାନେ, ଦଇତାପତି ନିଯୋଗର ସେବାୟତ ଭାଇମାନେ, ପାଳିଆ ବନ୍ଧୁମାନେ, ସେମାନେ ମାନେ ଉତ୍ସାହ ପ୍ରଦାନ କରିବା ପାଇଁ ଭଗବାନଙ୍କର ଯେଉଁ ତଳକୁ ଚାରମାଳ ଦେଇକିରି ପହଣ୍ଡିରେ ବିଜେ ହେବେ, ଆସିବେ, ସେଇ ଶୁଭ ସମ୍ବାଦ ଦେଉଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। କାରଣ କଳିଯୁଗରେ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ହେଉଛି ବଡ଼ ଜିନିଷ। ବର୍ତ୍ତମାନ ତାଳଧ୍ୱଜ ରଥରୁ ଓହ୍ଲେଇ ଆସୁଛନ୍ତି ମୋଦି ରଥ। ମୋଦି ରଥଙ୍କର ଯେଉଁ ବିଶ୍ୱାସ, ଯେଉଁ ବିଚାର, ସେ ବିଚାର ଆପଣମାନେ ଜାଣନ୍ତି ଯେ ମୋଦି ରଥଙ୍କର ଏଇ ଯେଉଁ ପରମ୍ପରା, ଇଏ ହେଉଛି ବଂଶାନୁକ୍ରମିକ ପରମ୍ପରା। ସେ ମଧ୍ୟ ଗୋଟେ ମୁଣ୍ଡରେ ଗୋଟେ ଟୋପିଟି ବାନ୍ଧିଛନ୍ତି, ଧଳା ବସ୍ତ୍ରକୁ କିନ୍ତୁ ଭିଡ଼ିକିରି ବାନ୍ଧିଛନ୍ତି, ସତେ ଯେମିତି ଗୋଟେ ଯୋଦ୍ଧୃବେଶରେ। କାରଣ ଗଜପତି ନିଜେ ସ୍ୱୟଂ ଯୋଦ୍ଧୃବେଶରେ ଆସନ୍ତି, ତେଣୁ ତାଙ୍କର ପ୍ରତିନିଧି ମଧ୍ୟ ସେଇଭଳି ବେଶରେ ଆସିକିରି ମହାପ୍ରଭୁଙ୍କୁ ହାତ ଯୋଡ଼ିକିରି ପୁଷ୍ପ ଅର୍ଘ୍ୟ ଦେଇକିରି ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରିବେ। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମେ ଏଠି ଭକ୍ତ ଭଗବାନଙ୍କର ମିଳନ ପାଇଁ, ଭକ୍ତ ଭଗବାନ ଏଠି ସବୁ ଜାଗାରେ ସବୁ କ୍ଷେତ୍ରରେ ଆଶିଷ ପ୍ରଦାନ କରିବା ପାଇଁ ତାଙ୍କର ଏ ଯାତ୍ରା। ବର୍ତ୍ତମାନ ପତି ମହାପାତ୍ର ପାଖରେ ଛିଡ଼ା ହେଇଛନ୍ତି, ସିଏ ମଧ୍ୟ ବନ୍ଦାପନା କରିବେ ଏବଂ ବଜନ୍ତରୀ ବାଜା ବାଜୁ। ଦେଖନ୍ତୁ, ଇଏ ବାଜା ବର୍ତ୍ତମାନ ଆଉ କେଉଁଠି ପାଇବେନି, ଛାତି ପାଖରେ ରଖିକିରି ସେ ବଜନ୍ତରୀ ବାଜାଟି ବାଜୁଛି। ଆପଣ ଜାଣନ୍ତି ଆମର ଶୁଭ କାମରେ ତେଲିଙ୍ଗି ବାଜା ବାଜେ, ବାହାଘରରେ, ବ୍ରତଘରରେ, ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟରେ, ଏପରିକି ଦୋଳ ଯାତ୍ରା ସମୟରେ ଯେତେବେଳେ ମେଲଣକୁ ଯାଆନ୍ତି ମହାପ୍ରଭୁ ରାଧାକୃଷ୍ଣ, ସେତେବେଳେ ଯେମିତି ତେଲିଙ୍ଗି ବାଜା ବାଜେ, ଇଏ ସେଇଭଳି ଏକ ବାଜା, ଯେଉଁ ବାଜା ମଣିଷକୁ ଆନନ୍ଦ ଦେବ, ଶାନ୍ତି ଦେବ ଏବଂ ଏହା ହେଉଛି ଏକ ଶୁଭ ବାଜା। ଏବଂ ଏ ବାଜାରେ ଯେଉଁ ଆନନ୍ଦ ରହିଛି, ଏ ବାଜାରେ ଯେଉଁ ଖୁସି ରହିଛି, ଏ ଖୁସି ଆମର ଭାରତୀୟ ସଂସ୍କୃତି, ଉତ୍କଳୀୟ ସଂସ୍କୃତିର ପରମ୍ପରା। ଏ ପରମ୍ପରାର ମହନୀୟତା ଯେଉଁମାନେ ଉପଲବ୍ଧି କରିଛନ୍ତି, ଅନୁଭବ କରିଛନ୍ତି, ଜାଣିପାରିବେ। କି ରାମକୃଷ୍ଣ କି ରାମକୃଷ୍ଣ, ରାମ ଏବଂ କୃଷ୍ଣ ଦୁଇ ଜଣ ବର୍ତ୍ତମାନ ହାତରେ ଅଛନ୍ତି, ତାକୁ କୋଳେଇକି ଧରିଛନ୍ତି, ପାଖରେ ଛିଡ଼ା ହେଇଛନ୍ତି ପତି ମହାପାତ୍ର ଏବଂ ପତି ସେବାୟତମାନଙ୍କର ଗହଣରେ ବର୍ତ୍ତମାନ ସେ ଆସିବେ। ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ପହଣ୍ଡି ବିଜେ ଆରମ୍ଭ ହେବ ଏବଂ ଶ୍ରୀ କାପଡ଼ା ଛିଣ୍ଡଉଛନ୍ତି। ଏ ଶ୍ରୀ କାପଡ଼ାକୁ ଯେଉଁମାନେ
ଧାରଣ କରନ୍ତି, ବେକରେ ପକାନ୍ତି ଏବଂ ଶ୍ରୀକାପଡ଼ା।